सनिया भाई, ए सनिया भाई, अरे कुआड़ जाते हो? भोजी खाएगा तो इधर आओ, इधर आओ।
କଣ କହିଲ ରତନା ଭାଇ, ତମେ ଭୋଜି ରଖିଛ? ହଉ ହଉ, ତମେ ଦିଅ ଦିଅ, ମୁଁ ଭୋଜି ଖାଇବି ମ। ରତନା ଭାଇ, ବଢିଆ ହେଇଛି ଆଉ।
अरे सनिया भाई, अरे इतना जल्दी जल्दी क्यों खाते हो? धीरे धीरे खाओ, मेरा पास और भोजी है।
ହେରା ରତନା ଭାଇ, ତମେ ଏତେ ଭୋଜି କୋଉଠୁ ଆଣିଲ ମ?
अरे सनिया भाई, अरे दिन में दुकान खोलता हूँ और रात में भोजी में बढ़ा बढ़ी करता हूँ। अरे भोजी में पैसा का पैसा मिलेगा और भोजी भी मिलेगा।
ତା ମାନେ ତମେ ଭୋଜିରେ କାଟରିଂ କାମ କରୁଛ? ହେରା ରତନା ଭାଇ, ତାହେଲେ ମୁଁ ଗଲେ ତ ମତେ ବି ପଇସା ମିଳିବ ଆଉ ଭୋଜି ବି ମୁଁ ଘରକୁ ଆଣିପାରିବି।
हाँ, अभी तो बहुत बाहर सीजन चल रहा है, तुम मेरे साथ जाएगा तो काम करेगा और भोजी भी घर को आनेगा।
ହେରା ରତନା ଭାଇ, ତାହେଲେ ଠିକ ଅଛି ମ, ଆଜିଠୁ କାମରେ ଲାଗିଯିବା ଯେ। ଅପାଲୋ, ଏ ଅପା, ମୁଁ ଆଜି ଘରେ ଖାଇବିନି ମ, ବାହାରେ ଗୋଟେ ମୋର ଭୋଜି ଅଛି ତ ସେଠି ଖାଇବି, ଆଉ ତୋ ପାଇଁ ବି ନେଇ ଆସିବି ଯେ।
ଆରେ ସନିଆ, ତୁ କଣ ସୁଟ୍ ବୁଟ୍ ଟାଏ ପିନ୍ଧିକି ଭୋଜି ଖାଇବାକୁ ବାହାରିଲୁଣି? ହଁ।
ବୁଝିଲ ଭାଇ, ମୋ ସାଙ୍ଗଟା ବହୁତ ଧନୀ ଲୋକ ତ, ସେଠିକି ବଡ ବଡ ଲୋକ ଆସିବେ, ମୁଁ ସେଥିପାଇଁ ଟାଏ ଫାଏ ମାରିକି ଯାଉଛି ମ।
ହଇରେ, ଆଜି ପରା ମୋର ଗୋଟେ ଭୋଜି ଥିଲା, ଆଉ ସେଠି ବି ମଟନ ଚିକେନ ସବୁ ହଉଛି, ଆଉ ଭାବିଥିଲି ତତେ ସାଙ୍ଗରେ ନେଇକି ଯିବି ବୋଲି। ତୁ ତ କଣ ସୁଟ୍ ବୁଟ୍ ପିନ୍ଧିକି ସିଆଡେ ଭୋଜି ଖାଇବୁ ବୋଲି ବାହାରିଲୁଣି?
ହେରା ନାଇଁ ମୋ ଭାଇ, ତମେ ତ ଖାଲି ଭୋଜି ଖାଇବ, ହେଲେ ମୁଁ ଯୋଉଠିକି ଯାଉଛି ଭୋଜି ଖାଇବି ଆଉ ପଇସା ଆଣିବି, ଆଉ ତା ସହିତ ଘରକୁ ମଟନ ଚିଙ୍ଗୁଡି ବି ନେଇ ଆସିବି ମ। ହୀରା ରତନ ଭାଇ, ତମେ ଏ ଚିଙ୍ଗୁଡି ଜାଗାରେ ଠିଆ ହୁଅ ଆଉ ମୁଁ ମଟନ ଜାଗାରେ ଠିଆ ହଉଛି ମ।
ठीक है सनिया भाई, मैं चिंगुड़ी देता हूँ, तुम मटन दो।
ଆରେ ପିଲେ, ମୋର ଆଜି ବହୁତ ଗେଷ୍ଟ ଆସିବେ, ତୁମେ ମାନେ ମଟନ ଚିକେନ ଦେଖିକି ଦବ, ଆଉ ହଁ, ଯେମିତି ଖାଇବା ସର୍ଟେଜ ନ ପଡେ।
ହେରା ନାଇଁ ମ ଆଜ୍ଞା, ଆପଣ ଜମା ଟେନସନ ନିଅନ୍ତୁନି, ମୁଁ ଏମିତି ମଟନ ବାଣ୍ଟି ଯେ ଏକାଥରେ ଅଧା ମଟନ ବଳିଯିବ ମ।
ଏ ମଲିମାଳ କାହାକୁ ଦେବି ଦେବି ରେ, ମଲିମାଳ କାହାକୁ ଦେବି ଏ। ଆରେ ଭାଇ, ମଟନ ଧରିଛ କି? ଦେଲ ଦେଲ, ପ୍ଲେଟଟା ପୁରା ଫୁଲ କରିଦିଅ।
କଣ କହିଲ ଭାଇ, ପ୍ଲେଟ ଫୁଲ କରିକି ମଟନ ଦେବି? ହେରା ଭାଇ, ତମେ କଣ ଆଉ ଭାତ ଡାଲି ଖାଇବନି କି? ଖାଲି ମଟନ ଖାଇବ ନା କଣ ମ?
କଥା କଣ କି ଭାଇ, ମୋ ଦେହରେ ଭାତ ଡାଲି ଯାଏନି, ଟିକେ ମଟନ ଖାଇଦେଲେ ମୁଁ ଘରକୁ ଯିବି।
ଆଚ୍ଛା ହଉ, ତମେ ପ୍ଲେଟ ଦେଖା, ମୁଁ ମଟନ ଦଉଛି ମ। ହେରା ଭାଇ, ହେଇଗଲା, ଆଗକୁ ଯାଅ।
ଆରେ ଆରେ, ତୁ କଣ ଏତିକି ମଟନ ଦେଇଛୁ? ତତେ କହିଲି ପୁରା ଫୁଲ ମଟନ ଦବାକୁ।
ହେରା ଭାଇ, ତମକୁ ନିଶା ହେଇଯାଇଛି ତ ସେଥିପାଇଁ ତମକୁ ଅଳ୍ପ ଦେଖାଯାଉଛି, ପ୍ରକୃତରେ ମୁଁ ତମକୁ ବହୁତ ମଟନ ଦେଇଛି ମ।
ମତେ ନିଶା ହେଇଯାଇଛି? ହଉ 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 ହଉ, ଆଚ୍ଛା ହଉ, ମୁଁ ଯାଉଛି। ଏ ମଲିମାଳ କାହାକୁ ଦେବି ଦେବି ରେ।
ହେ ଭଗବାନ, ଏତେ ଗରମ ଗରମ ମଟନ ହେଇଛି, ଭୋଜି ସରିଲା ବେଳକୁ ତ ଏସବୁ ଥଣ୍ଡା ହେଇଥିବ। ନାଇଁ ନାଇଁ, ଆଗ ଯାଉଛି ଦି ଚାରିଟା ପାଟିରେ ପକେଇ ଦିଏ, ତାପରେ ଯୋଉ କଥା ମ। ପାଟିଲୋ ପାଟି।
सनिया भाई, लियो लियो, पानी लियो, पानी लियो, नहले पाटी पड़ जाएगा।
ଓହୋ, ହେରା ରତନା ଭାଇ, ଧୀରେ ଧୀରେ ଗହଳି ବଢିଲାନି ମ। ଏବେ ଆମେ କଣ କରିବା ଯେ? ଯଦି ସବୁତକ ଲୋକ ମଟନ ଖାଇଦେବେ, ଆମେ ଆଉ ଘରକୁ ନେଇପାରିବାନି ଯେ।
सनिया भाई, अरे एक काम करो, पीछे एक बाल्टी मटन लुचे के रखो और जितने जाएंगे सब लेके चला जाएंगे।
ହଁ ହଁ ରତନା ଭାଇ, ତମେ ଠିକ କହିଛ ମ। ମୁଁ ଗୋଟେ ବାଲ୍ଟି ମଟନ ପଛପଟେ ଲୁଚେଇ ଦଉଛି ଯେ।
ଆରେ ଭାଇ, ମତେ ଦିଅ, ମଟନ ଦିଅ। ଆରେ ଭାଇ, ମତେ କଲିଜା ପିସ୍ ଟେ ଦେଲ। ଆରେ ଭାଇ, ମଟନ ଦିଅ, ମଟନ ଦିଅ, ଆଉ ଟିକେ ଦିଅ। ଭାଇ, ମତେ ଟିକେ ଦିଅ।
ଆରେ ଭାଇ, ସାଇଡ ଦିଅ। ହଁ ହଁ ଭାଇ ମାନେ, ସମସ୍ତିକି ମଟନ ଦିଆହବ ମ। ଜଣ ଜଣ କରିକି ଆସ, ବହୁତ ମଟନ ଅଛି ଯେ। ହେ ଭଗବାନ, ଭାଇ ତ ଇଆଡ଼େ ଆସୁଛନ୍ତି। ଏବେ ମୁଁ କଣ କରିବି? ଭାଇ ଯଦି ଦେଖିଦେବେ ଏଠି ମୁଁ ମଟନ ବାଣ୍ଟୁଛି ବୋଲି, ବହୁତ ଗାଳି କରିବେ ମ। ନାଇଁ ନାଇଁ, ଯାଉଛି ଲୁଚି ପଡ଼ିବି।
ଆରେ ଆରେ, ଏଠି ଗୋଟେ ମୋଟା ପିଲା ମଟନ ବାଣ୍ଟୁଥିଲା, ସେ କୁଆଡେ ଗଲା?
आज्ञा, उसको जोर से सुसु लगा, इसीलिए बाहर गया है।
ଆରେ ରତନା, ତୁ ବି ଏଠି ଭୋଜି ବଢା ବଢି କାମ କରୁଛୁ? ଭଲ ଭଲ ଭଲ, ଏମିତି ପରିଶ୍ରମ କରିବା କଥା।
माझी भाई, आप प्लेट दिखाओ, मैं मटन देता हूँ।
ଆରେ ରତନା, ସେତିକି ଥାଉ, ମୋର ହେଇଯିବ।
माझी भैया, मैं एक पॉलिथीन में मटन देता हूँ, आप घर ले जाओ।
ନାଇଁ ରେ ରତନା, ମୁଁ ତ ଏଠି ଖାଇଲି, ଆଉ ସନ୍ୟା ତ ସିଆଡେ ଭୋଜି ଖାଇବାକୁ ଯାଇଛି, ଆଉ ଘରେ ଆଉ କିଏ ଖାଇବ? ଏମିତିରେ ଆଜି ମଙ୍ଗଳବାର, ଘରେ କେହି ଖାଇବେନି।
ହେରା ରତନା ଭାଇ, ଭାଇ ଅଛନ୍ତି ନା ଗଲେଣି ମ?
सनिया भाई, माझी भैया मटन लेकर चला गए, तुम एथर उठ जाओ।
ଓହୋ, ଯାହା ହଉ ଭାଇ ପଳେଇଲେ। ଆଉ ଟିକେ ଡେରି ହେଇଯାଇଥିଲେ ଭାଇ ଦେଖି ଦେଇଥାନ୍ତେ ମ।
ଆରେ ଭାଇ, ମତେ ଦିଅ, ମଟନ ଦିଅ। ଆରେ ଭାଇ, ମତେ କଲିଜା ପିସ୍ ଟେ ଦେଲ। ଆରେ ଭାଇ, ମଟନ ଦିଅ, ମଟନ ଦିଅ, ଆଉ ଟିକେ ଦିଅ। ଭାଇ, ମତେ ଟିକେ ଦିଅ।
ହେରା ରତନା ଭାଇ, ମୁଁ ଆଉ ଏତେ ସମୟ ରହିପାରିବିନି, ମତେ ଜୋରେ ଭୋକ ଲାଗିଲାଣି ମ।
सनिया भाई, अभी मत खाओ, महांती बाबू देख लेगा तो गाली करेगा।
ନାଇଁ ରତନା ଭାଇ ନାଇଁ, ମୁଁ ଆଉ ରହିପାରୁନି ମ, ମତେ ଜୋରେ ଭୋକ ଲାଗିଲାଣି। ମୁଁ ଯାଉଛି ସେ ପଛପଟେ ଯୋଉ ମଟନ ଲୁଚେଇକି ରଖିଛେ, ସେଠୁ ଟିକେ ଖାଇ ଦେଇକି ଆସେ।
ଆରେ ରୋଷେଇଆ ଭାଇ, ଆରେ ସବୁ ଭୋଜି ଅଛି ନା ନାହିଁ? ଆହୁରି ବହୁତ ଲୋକ ଖାଇବା ପାଇଁ ଆସିବେ।
ମହାନ୍ତି ବାବୁ, ସବୁ ଭୋଜି ଅଛି ଯେ, ହେଲେ ମଟନଟା ସରିବାକୁ ବସିଲାଣି, ମଟନ ଆଉ ନାହିଁ।
ଆଶ୍ଚର୍ଯ୍ୟ କଥା, ଏତେ ମଟନ ଆଣିଥିଲି, ସବୁ ସରିବାକୁ ବସିଲାଣି। ଆରେ ଏବେ କଣ କରିବା? ଆରେ ଆଉ ତ ବହୁତ ଲୋକ ଖାଇବା ପାଇଁ ଅଛନ୍ତି।
ମହାନ୍ତି ବାବୁ, ମତେ ଯାହା ଲାଗୁଛି ସେ ଯେ ମଟନ ଦଉଛି ସେଠି ସେ ଅଧିକା ଅଧିକା ଦେଇ ଦଉଛି ବୋଧେ। ଟିକେ ଦେଖିଲେ ଦେଖିଲେ।
ରୋଷେଇଆ ଭାଇ, ଚାଲ ଦେଖିବା ସେ ମଟନ କଣ ସବୁ କରୁଛନ୍ତି। ଆରେ ଏଠି ଯୋଉ ମୋଟା ପିଲାଟା ମଟନ ବାଣ୍ଟୁଥିଲା ସେ କୁଆଡେ ଗଲା? ଆଁ, ଯେତେବେଳେ ଦେଖିଲେ ସେ ଏଠି ନାହିଁ।
आज्ञा आज्ञा, वो झाड़ा करने के लिए बाहर गया।
ଏଠାକୁ ସେ ମଟନ ବାଣ୍ଟିବାକୁ ଆସିଛି ନା ଏଠି ଝାଡା ସୁସୁ କରିବା ପାଇଁ ଆସିଛି?
ନାଇଁ ସାର୍, ମତେ ଲାଗୁଛି ସେ କିଛି ଗୋଟେ ଗଡ଼ବଡ଼ କରୁଛି। ଚାଲନ୍ତୁ ସାର୍, ଦେଖିବା ଚାଲନ୍ତୁ।
ଓହୋ, ଏତେ ଦିନ ପରେ ମଣିଷକୁ ବହୁତ ମଟନ ଖାଇବାକୁ ମିଳିଲା ମ।
ଆଚ୍ଛା, ତୁ ତାହେଲେ ଝାଡା ପରିସ୍ରା ନା କହି ଏଠି ଲୁଚିକି ମଟନ ବସି ଖାଉଛୁ, ଆଉ ଆମର ସେଠି ମଟନ ସର୍ଟେଜ ହେଲାଣି।
ହେରା ସାରେ, ମତେ ଜୋରେ ଭୋକ ଲାଗିଲା ତ ଆଉ ସହିପାରିଲିନି ମ, ସେଥିପାଇଁ ଆସିକି ମଟନ ଖାଇଦେଲି ଯେ।
ଆଜ୍ଞା, ଖାଲି କଣ ମଟନ ଖାଉଛି? ଦେଖୁନାହାନ୍ତି, ଗୋଟେ ବାଲ୍ଟି ଆଣିକି ଖାଇବ ବୋଲିକି ଥୋଇଛି।
ନାଇଁ ସାରେ, ମୁଁ ଖାଇସାରିଲା ପରେ ବାକି ମଟନ ନେଇକି ଥୋଇ ଦେଇଥାନ୍ତି ମ।
ଆରେ ହେ, ମୁଁ ଦେଖୁଛି ଏଇଟା ପରମ ଗାଲୁଆଟା। ଆଉ ଆରେ ଅନେଇଛ କଣ? ଆକୁ ଦି ପାରେ ନଦେଲେ ଇଏ ସାଇଜ ହବନି।
ଅପାଲୋ, ଏ ଅପା, ଆଲେ ଧୀରେ ଧୀରେ।
ଆ, କାଟୁଛି ଲୋ ଅପା, ଓ ଆ।
ଆରେ ସନିଆ, କଣ ହେଲା କିରେ? କିଏ ତୋତେ ଏମିତି ବାଡେଇକି ତୋ ପିଠି ଫଟେଇ ଦେଇଛି?
ହେରା ଭାଇ, କାଲି ଯୋଉ ଭୋଜି ଖାଇବାକୁ ଯାଇଥିଲି, ସେଠି କିଛି ମଦୁଆ ଆସି ମୋ ସହିତ ଝଗଡ଼ା କଲେ ମ। ସେମାନେ ପରା ମତେ ବହୁତ ଜୋରେ ମାରିଲେ। ଆ ଆ ବୋଲ।
ଆରେ ତୁ ମତେ ଡାକିଲୁନି, ମୁଁ ତାଙ୍କୁ ପୋଲିସ ଧରିକି ତାଙ୍କ ନିଶା ଛଡେଇ ଦେଇଥାନ୍ତି।
ହେରା ଭାଇ, ଥାଉ ଥାଉ, ଆଉ ପୋଲିସ କି ଡାକନି। ଗଲା କଥା ତ ଗଲାଣି, ଆଉ ଡାକିକି ଲାଭ କଣ ଯେ?
ହ୍ୟାଲୋ, ହଁ ମହାଦେବ, କଣ ହେଲା?
ମାଝି ବାବୁ, କାଲି ଯୋଉ ଭୋଜିରେ ପିଲାଟି ମାଡ଼ ଖାଇଥିଲା, ମୁଁ ଜାଣିନଥିଲି ସେ ଆପଣଙ୍କ ଶଳା ସନିଆ ବୋଲି। ନହେଲେ କ'ଣ ମୁଁ ତାକୁ କେବେ ଏମିତି ବାଡ଼େଇଥାନ୍ତି? ଆପଣ ମୋ ଉପରେ ଖରାପ ଭାବିବେନି ମାଝି ବାବୁ, ଆଉ ସନିଆକୁ ଟିକେ ବୁଝେଇ ଦେବେ।
ଆରେ ସନିଆ, କାଲି ରାତିରେ ତୁ କୋଉଠିକି ଭୋଜି ଖାଇବାକୁ ଯାଇଥିଲୁ କିରେ?
ହେରା ଭାଇ, କାଲି ଆମର ଫାଇଭ ଷ୍ଟାର ହୋଟେଲରେ ଭୋଜି ଥିଲା ମ, ମୁଁ ପରା ସେଇଠିକି ଯାଇଥିଲି।
ଓହୋ, ଫାଇଭ ଷ୍ଟାର ହୋଟେଲରେ ଭୋଜି ଥିଲା ନାଇଁ? ଶାନ୍ତି, ଦେଲ ଦେଲ, ସେଇ ଗରମ ପାଣିଟା ଟିକେ ଦେଲ।
ଆ ଆ, ମରିଗଲ, ଆ ଆ, ମରିଗଲ।
ହଇରେ, ତୁ ମହାଦେବଙ୍କ ବାହାଘରକୁ ଯାଇକି ସେଠି ମଟନ ଖାଇକି ମାଡ଼ ଖାଇଛୁ, ଆଉ ତୁ ମତେ କହୁଛୁ ଫାଇଭ ଷ୍ଟାର ହୋଟେଲକୁ ଯାଇଥିଲୁ?
ହେରା ଭାଇ, ତମେ କେମିତି ଜାଣିଲ ମୁଁ ମହାନ୍ତି ବାବୁ ଘରକୁ ଯାଇଥିଲି ମ?
ମତେ ମହାଦେବ ନିଜେ ଫୋନ କରିକି କହିଥିଲେ ତୁ ସେଠି ଭୋଜି ବଢା ବଢି କରୁଥିଲୁ, ଆଉ ତୁ ସେଠି ଲୁଚେଇକି ମଟନ ଖାଉଥିଲୁ ବୋଲି ତୋତେ ସମସ୍ତେ ମାରିଛନ୍ତି।
ହେରା ଭାଇ, ତା ମାନେ ତମେ ସବୁ ଜାଣିଦେଲ? ହେ ଭଗବାନ!